ଭାରି ବାଧୁଛି ମୋ ଗାଡ଼ିକୁ ଦେଖିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ହେଉଛି ବୁଧବାର। ମୁଁ ବର୍ତ୍ତମାନ ସ୍କୁଲ ବାହାରିଲି ଆଉ ଚାଲନ୍ତୁ ଯିବା। ଆଜି ତ ମୋର ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ଆଉ ଦେଖିବା କେଉଁ କେଉଁ ପିଲା ଆଉଛନ୍ତି, କେଉଁ କେଉଁ ପିଲା ଆସୁନାହାନ୍ତି, ଯିବା। ବର୍ତ୍ତମାନ ଏଇନା ସ୍କୁଲରେ ପହଞ୍ଚିଲୁ ଆଉ ସ୍କୁଲରେ ପହଞ୍ଚିକି ଆମେ ଏଇନା ଗାଡ଼ିରେ ଏଇନା କୁଲାଣ୍ଟ ପଡ଼ୁଛି। ଚାଲନ୍ତୁ ଯିବା, କୁଲାଣ୍ଟ ପକେଇବା, ଦେଖିବା କେତେ କ'ଣ ଖାଉଛି ଆଜି କୁଲାଣ୍ଟ। ରାତିରେ ଆଇଲା ତ ଆମେ ଆଣିଦେଇଥିଲୁ ଦୁଇଟା କୁଲାଣ୍ଟ ଆଉ ଗୋଟେ ୱାଟର ତା ପାଣି। ଆମ କୁଲାଣ୍ଟ ଏଇନା ଏଇଠି ପଡ଼ିବ, ପୁରା ଖାଲି ହେଇଯାଇଛି ଦେଖନ୍ତୁ। ମୋ ଗାଡ଼ିରେ ପଡ଼ିବ, ପପନ ଗାଡ଼ିରେ ବି ପଡ଼ିବ। ଆଉ ପପନ ବର୍ତ୍ତମାନ ବବୁଲ ଗାଡ଼ି ବାହାର କରୁଛି, କାହିଁକିନା ବବୁଲ ଆସିନି, ତା ଟିକେ ଲେଟ୍ ହେବ ବୋଧେ, ଉଠିବା ଲେଟ୍ ହେଇଗଲା, ସେଥିପାଇଁ ପପନ ତା ଗାଡ଼ିଟା ବାହାର କରିଦେଲା। ଆମେ ଚାଲନ୍ତୁ ଯିବା, କୁଲାଣ୍ଟ ପକେଇବା। ବର୍ତ୍ତମାନ ମୁଁ କୁଲାଣ୍ଟ ପକେଇଦେଲି। ଦେଖ, ଆମ ଏଥିରେ ବର୍ତ୍ତମାନ ପାଣି ମିଶୁଛି। ଏଇଟା ସାଧା ପାଣି ନୁହେଁ, ଏଇଟା ଡିଷ୍ଟିଲ୍ ୱାଟର ପାଣି। ସେଇ ବୋତଲ ଖାଲି କରିକି ପୁରଉଛି ଆଉ ପୁରା ଫୁଲ୍ କରିଦେ। ଫୁଲ୍ ଟିକେ ନାକୁ ରଖିବି, ସେ ପାଇପ୍ଟା ପଶିବ। ବାସ୍, ଥାଉ, ଛାଡ଼ିଦେ। ବର୍ତ୍ତମାନ ମାନେ ଏଇନା ପପନ ଗାଡ଼ିରେ ପଡ଼ିବ। ଚାଲନ୍ତୁ ଯିବା ପକେଇବା।
କେତେ ଖାଉଛୁ?
ପପନ ଗାଡ଼ିରେ କିଛି କୁଲାଣ୍ଟ ନାହିଁ, ପୁରା ଖାଲି ହେଇଯାଇଛି। ଆଉ କୁଲାଣ୍ଟ ଚେକ୍ ନ କରେ ଇଞ୍ଜିନ୍ ସିଜ୍ ହେଇଯିବ। ଆଉ ଆମର ଯେଉଁ ଦୌଡ଼ୁଛି ନିଗାଟିଆ ଗାଣ୍ଡିଆ ମୁଣ୍ଡିଆ ଭଳିଆ।
ଡରିକି
ବର୍ତ୍ତମାନ ଗୋଟେ ସଇଲା, ଗୋଟେ ଡବା, ଏବେ ଆଉ ଗୋଟେ ସେକେଣ୍ଡ ଡବା ଖୋଲା ହେଲା। ଆଉ ଟିକେ ପାଣି ମିଶେଇ ଦେ, ତାପରେ କୁଲାଣ୍ଟ ପକେଇଦେବୁ।
ପାଣି ପକେଇ ଦେଇଥିଲି ବା।
ପକେଇ ଦେଇଥିଲୁ ନା ପାଣି ପକେଇନୁ ତ?
ନା, ପାଣି ପକେଇଥିଲି।
କମ୍ପାନୀ ଏଇ ଯାଏଙ୍କା ଦେଇଛି ଆମର, ଫୁଲ୍ କରିକି ଯାଉନି ସପ୍ତାହେ। ଆଉ କମ୍ପାନୀ ଫୁଲ୍ ଯାଇ ଆମେ 2 ଦିନ ଥଲେ ପଡ଼ିବ। ଏଇଟା କିନ୍ତୁ ଭଲ ସିଷ୍ଟମ୍ ହେଲାନି। ବଡ଼ ବୋତଲ ଆମେ ଉଜାଡ଼ି ପାରିବାନି, ଏଇ ବୋତଲଟା ଭିତରେ ରଖିଦେବା, କିଏ ପାଣି ଭାବିକି ପିଇଦେବ।
ପିଇଲେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ବବୁଲୁ ବାହାରିଯିବ, ରେଡ଼ି ହେଇଗଲା। ଆଇଲା ଲେଟ୍ରେ କିନ୍ତୁ ଆଗ ବାହାରିଲା ଦେଖ। ପୁରା ଲୋଡ଼ ସଇଲା। ବର୍ତ୍ତମାନ ଆମର କୁଲାଣ୍ଟ ପକା ସରିଗଲା ଆଉ ଆମେ ବର୍ତ୍ତମାନ ବାହାରିଲୁ ଏଇନା ପିଲାଙ୍କୁ ଆଣିବା ପାଇଁ। ଆଉ କୁଲାଣ୍ଟ ପକାଇବା ଟାଇମ୍ରେ 5-10 ମିନିଟ୍ ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ନେଇକି ଆସିବା ପିଲାଙ୍କୁ। ଆଉ ବର୍ତ୍ତମାନ ୟେଲୋ ଭ୍ୟାନ୍ଟା ଆଉଥରେ ପୁଣି ଖରାପ ହେଇଯାଇଛି, ଆଉ ସେଥିପାଇଁକା ଏଇ ଗାଡ଼ିଟା ହେଉଛି ଭଡ଼ାରେ ଆସିଛି। ଏଇଟା ହେଉଛି ନନାଙ୍କ ଗାଡ଼ି ହେଲା। ଇଏ ଆମର ପ୍ରିୟାଂଶୁ, ବହୁତ ବଦମାସ। ଚାଲନ୍ତୁ, ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଏଇନା ଯିବା ପିଲାଙ୍କୁ ଛାଡ଼ିବା ପାଇଁ। ଆଉ ଏଇ ଗାଡ଼ିରେ ତ ପିଲା ଜାଗା ହେବେନି, ଏଇଟା ଦୁଇ ଟ୍ରିପ୍ କରାହବ। ଆଜି ପିଲାଙ୍କର ବହୁତ ଲେଟ୍ ହେବ, ଅଧଘଣ୍ଟା ପାଖାପାଖି ଲେଟ୍ ହେବ। ଚାଲନ୍ତୁ ବାହାରିବା ଆଉ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପିଲାଙ୍କୁ ଛାଡ଼ି ଦେଇକି ଏଇନା ଘରକୁ ପଳେଇଛି ଖାଇବା ପାଇଁ। ଆଉ ଖାଇସାରିଲା ପରେ ଏବେ ୟେଲୋ ଭ୍ୟାନ୍ଟା ନେଇକି ଯିବି ଗ୍ୟାରେଜକୁ। ଗ୍ୟାରେଜରେ ଦେଖିବି ପୁଣି କ'ଣ ପ୍ରୋବ୍ଲେମ୍ ଅଛି। ଆଉ ଦେଖିବା, ଗ୍ୟାରେଜ ବାଲା ତ କହୁଛନ୍ତି ଗାଡ଼ି ଲାଗିବ, 2-3 ଦିନ କାମ ଲାଗିବ ଗ୍ୟାରେଜ ବାଲା। ଦେଖିବା ବାପସ କ'ଣ କହୁଛି। ଆଉ ଦେଖିବା ଗ୍ୟାରେଜ ବାଲା କ'ଣ କହୁଛି, କେତେ ଦିନ କ'ଣ ଲାଗିବ, ଗଲେ ଜଣାପଡ଼ିବ। ସେ କହୁଛି, ତମେ ବି କହୁଛ, ମୁଁ ବି କହିବି ଏଇଆ ଆଉ ତ କହିଲେ ହାସ୍। ଆଉ ଚାଲନ୍ତୁ ଯିବା ଖାଇବା ଆଉ ଦେଖିବା ଖାଇବାରେ ଆଜି କ'ଣ ହେଇଛି ସବୁ। ଖାଇବାରେ ମାଛ ଆଉ ଆମ୍ବୁଲ ପକେଇକି ବେସର ହେଇଛି ଆଉ ଭାତ। ଚାଲନ୍ତୁ ଯିବା ଖାଇବା। ଆଉ ମ୍ୟାଡ଼ାମ୍ ତ ଏଇଠି ସିଆଇଡ଼ି ଦେଖୁଛନ୍ତି, ତାର ସିଆଇଡ଼ି ବେଷ୍ଟ ତ ସେ ବେଷ୍ଟ। ମାନେ ବର୍ତ୍ତମାନ ମୁଁ ତ ଘରୁ ନା ଖାଇକି ପଳେଇ ଆସିଲି ଆଉ ଆସିକି ଗାଡ଼ି ଏଇଠି ଲଗେଇ ଦେଇଛି। କାଲି ଆମର ଯେଉଁଠି କାମ ହେଉଥିଲା, ଆଜି ବି ଗାଡ଼ି ସେଇଠି କାମ ହେବ ଦେଖ। ଆଉ କାଲି ତ ଆମର ଏଇଠି କାମ ହେଉଥିଲା ରାତିରେ ଦେଖିଛନ୍ତି, ଆଜି ବି ଏଇନା ଏଇଠି କାମ ହେବ। ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛି। ଏଇ ଗାଡ଼ିର ସେନ୍ସର ପ୍ରୋବ୍ଲେମ୍ ରହୁଛି ନା ୱାରିଂ ସର୍ଟ ରହୁଛି କି ଜଣାପଡ଼ୁନି। ତ କାଲି ଠିକ୍ଠାକ୍ ଚାଲିଲା, ଆଜି ସକାଳେ ବି ଠିକ୍ଠାକ୍ ଚାଲିଲା। ଆଉ ଡେ ସିଫ୍ଟ ପିଲାଙ୍କୁ ଆଣିବା ପାଇଁ ଗଲା, ପୁଣି ପ୍ରୋବ୍ଲେମ୍ ଦେଖେଇଲା। ତ ସେଥିପାଇଁକା ଆଉ ଥରେ ଆଇଲାନି କାମ ପାଇଁ। ଦେଖିବା ପୁଣି କ'ଣ ହେଉଛି। ଆମର ବର୍ତ୍ତମାନ ଏଇ ସେନ୍ସରଟା ଏଇନା ଚେକ୍ ହେବ, ଯେହେତୁ ଲାଗିଛି ତାରଟା ଯେଉଁଟା। ଆଉ ଦେଖିବା, ସେଇଟା ଖରାପ ଅଛି ବୋଲି କହୁଛନ୍ତି, ଚେଞ୍ଜ ହେଲା ପରେ ପୁଣି ଦେଖିବା ରନିଂ କରିକି ପୁଣି କ'ଣ ହେଉଛି ଦେଖିବା। ତାପରେ ପୁଣି ତାର ନହେଲେ ନେକ୍ସଟ ଷ୍ଟେପ୍କୁ ପୁଣି ଯିବେ। ଆଉ ଆମର ବର୍ତ୍ତମାନ ଏଇନା ସେନ୍ସର ଲାଗିବ, ଆଉ ସେନ୍ସର ଲାଗି ଆମେ ଏଇନା ଟେଷ୍ଟ କରିବୁ ଆଉ କେମିତି କ'ଣ ଅଛି। ଗାଡ଼ି ଯଦି ଠିକ୍ ଚାଲିବ ତ ଠିକ୍ ଅଛି, ଭଲ କଥା। ନହେଲେ ଯଦି ଗାଡ଼ି ସେନ୍ସର ଲାଗିଲା ପରେ ଆମର ଏଇନା 20 କିଲୋମିଟର ରନିଂ କରାହେବ ଗାଡ଼ି। ମୁଁ ତା ଭିତରେ ଆମ ବଡ଼ ପିଲାଙ୍କୁ ଛାଡ଼ି ଦେଇ ପଳେଇ ଆସିବି, ଜଣା ପଡ଼ିଯିବ। ଯଦି ସେନ୍ସର ଲାଗିଲା ପରେ ବି କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ପୁଣି ଆଉ ତାର ନୋଜେଲ ଫୋଜେଲ ଅଛି, ନେକ୍ସଟ ଷ୍ଟେପ୍ ଖୋଲା ହେବ। ଆଉ ଏଇଟା ଆମର ଆଗରୁ ଲାଗିଥିଲା, ଯୋଉଟା ଖରାପ ଅଛି ସେନ୍ସରଟା, ଏବେ ଚେଞ୍ଜ ହେଲା। ଦେଖନ୍ତୁ। ନାଇଁ ତ। ମାନେ ବର୍ତ୍ତମାନ ପୁରୁଣାଟା ସେଇଠି ଖୋଲା ହେଇଗଲା, ଖୋଲା ହେଇକି ନୂଆଟା ଲାଗୁଛି। ଆଉ ଆମ କାମ ସରିଗଲା। ଆଉ ଆମର ଏଇ ସେନ୍ସରଟା ଏବେ ଲାଗିଲା, ଦେଖ, ଏଇଟା ହେଉଛି ପୁରୁଣାଟା। ଆଉ ଦେଖିବା ଏବେ ରନିଂ କରି ଦେଖିବା 20-30 କିଲୋମିଟର। ଯଦି ଗାଡ଼ି କିଛି ସେମିତି ପ୍ରୋବ୍ଲେମ୍ ଆସିଲା ତ ପୁଣି ଆଉ ଥରେ ତାର ନେକ୍ସଟ ଷ୍ଟେପ୍ ଚେଞ୍ଜ ହେବ, ନହେଲେ ନାହିଁ ଦେଖିବା ପୁଣି କ'ଣ ହେବ। ଆଉ ଏଇଟା ଯିବା ଏଇନା ସ୍କୁଲକୁ, ପିଲାଙ୍କୁ ଛାଡ଼ିବା ଯିବା, ପୁଣି ଆମେ ବାହାରିବା। ଆଜି ବର୍ତ୍ତମାନ ବବୁଲ ଯାଇଥିଲା ମୋ ରୁଟ୍ରେ, କାହିଁକିନା ୟେଲୋ ଭ୍ୟାନ୍ ଖରାପ ହେଇଯାଇଛି। ଆଉ ପଚାରେ ଦେଖିବା କ'ଣ କେମିତି ଲାଗିଲା ତୋତେ ଯାଇକି? ଭଲ ଲାଗିଲା ନା? ପୁରା ବଡ଼ବିଲ ଏରିଆ। ଆଉ ମୋ ରୁଟ୍ ଯାଇ ତା ଗାଡ଼ିଟା କ'ଣ ହେଇଛି ଦେଖିବ। ସେ ସବୁ ଚାଟିକି ଧଳା ରଖୁଥିଲା, ନାଲି ହେଇଯାଇଛି ନା।
ଭାରି ବାଧୁଛି ମୋ ଗାଡ଼ିକୁ ଦେଖିଲେ।
ଆଉ ସେଠି ପପନ ତାର ଗପୁଛି କାହା ସହିତ ଗୋଟେ, ତନୁ ସହିତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପିଲାଙ୍କୁ ଛାଡ଼ିକି ପଳେଇଆଇଲି। ଆଉ ଆସିକି ଏବେ ଏଇଟା ହେଉଛି ପପେଇଙ୍କ ଗାଡ଼ି, ଭାଇଙ୍କ ଗାଡ଼ି। ମୁଁ ଆଇଛି ଭାଇଙ୍କ ସହିତ ଗୋଟେ କାମରେ, ଦେଖିବା କେତେ ସମୟ ଯାଉଛେ। ଆଉ ବର୍ତ୍ତମାନ ଆମର ଏଇ ଗାଡ଼ିଟା ଭଡ଼ା ଉଦଉନି ଆଇଥିଲା, ଭ୍ୟାନ୍ ଖରାପ ହେଇଥିଲା ବୋଲି ତା ପପନ ନେଇକି ଆଇଲା। ମୋର ଏସି ଲଗେଇ ଚିଲ୍ କର ବୋଲୁଛ ନା, ବନ୍ଦ କରିଦେଲା।
କେତେ ଲଗେଇଛୁ?
ଭାଇ, ଚକା ଆଖି ସବୁ ଦେଖୁଛି। ହଁ, ଚଳିବ ଚଳିବ, ଲଗେଇଲ।
ନାଇଁ, ଦରକାର ନାହିଁ।
ଗାଡ଼ି ବର୍ତ୍ତମାନ ଭିତରେ ପଶିବ ଏଇନା। ଆଉ ଆ ଭିତରେ ପୁରୀ ଭାଗ ହବ ଇଏ ପରା।
ଖାଇକି ବି ମୁଁ କାଟି ପାରୁନି, ଭୟ ଲାଗୁଛି ବାଜିଯିବ। ନା, କଟିଯିବ। ରୁହନ୍ତୁ ରୁହନ୍ତୁ, ଗଛ ବାଜିଯିବ ଆଜ୍ଞା।
ସେଇଟା ଯଦି ସେଇଠୁ କଟିଥାନ୍ତା, ସେ ସଦାବେଳେ ସେଇଟା ଭିତରକୁ କରିବେ, କିନ୍ତୁ ଭିତରକୁ କଲେ
ଏଇଟା ନନାଙ୍କ ଗ୍ୟାରେଜ। ନନାଙ୍କ ଡ୍ରାଇଭିଂ ଟେଷ୍ଟ ହଉଛି ମାନେ ସେ ଭଲ ହିଁ କରିବେ।
ତାହେଲେ ନହେଲେ ସେପଟେ ତା ମାଲିକ ମତେ ଶୋଧିବ।
ମନ ଶୁଖେଇ କାହିଁ ଛିଡ଼ା ହେଇଛୁ? ତୋର କିଏ ନେଇଗଲା କ'ଣ?
ନାଇଁ ବେ।
କ'ଣ ହେଇଛି? କାହିଁ କାନ୍ଦୁଛୁ?
ମଧୁଟାରେ।
ଇଏ ଆମର ସିଲୁ ଭାଇ ଓଲ୍ଟା ଦେଖା ହେଲେ ଭାଇ।
ନମସ୍କାର ଭାଇ।
ଆଉ ନମସ୍କାର ନା କଣ? ଲିଙ୍ଗରାଜ ଲୋକ ନା ବଜାରରେ ଯାହା କରିପାରିବେ ଦମ୍।
ଆମେ ଆଜ୍ଞା ଗୋଟେ ଛୋଟ ଏମିତି।
ମାନେ ବର୍ତ୍ତମାନ ମୁଁ ଘରକୁ ପଳେଇ ଆଇଲି। ଆସିକି ବାବୁରା ମୁଁ ଗୋଟେ ବୁଲି ସାରିଲାଣି। ଦେଖନ୍ତୁ ଏଇଠି ଏଇଠି।
ଏଇଠିକି ଆଣିବୁ, ଏଇଠିକି, ଇଆଡ଼କୁ ଇଆଡ଼କୁ।
ଦେଖ।
ହଁ।
କେତେ ବଦମାସ ଦେଖ, ତ ପାଖ ଆଇଲେ ବାଡ଼ୁଛି।
ଏଇ, ତାକୁ ବେଳୁଛ, ତା ନାକ ଭିଡ଼ିକି ଛିଣ୍ଡେଇ ଦେ।
କେତେ କେତେ ବଦମାସ ଦେଖ, କେତେ ବଦମାସ ନା।
ନୂଆଟେ ନହେଲେ ଆଣି ଆଉ।
ସେ ମୋ ବାଇକ୍ରେ ଲାଗୁଛି।
ଯା, ବସି ପଡ଼େ, ତାଙ୍କ ବାଇକରେ ବସି ପଡ଼େ, ଯା।
ଯା, ତାଙ୍କ ବାଇକରେ ବସିବୁ। ଯା, ତା ବାଇକରେ ବସିବୁ, ଯା।
I I.
ଯା। ବରେ ବରେ।
ବୋ।
ଯା ବରେ, କିଛି କହିବନି, ବ। ତତେ ଅନଉଛି, ଭୟ କରୁଛି ତତେ, ଯା।
ଦେଖ, ବାଇକରେ ବସି ପଡ଼ିଲା ବର୍ତ୍ତମାନ।
ତାକୁ ଦେଖାଯାଉନି।
ସାଙ୍ଗମାନେ, ମୁଁ ଆଜି ରାତିରେ ଖାଇବି ପଖାଳ ଭାତ ଆଉ ମାଛ। ଆଉ ସେ ଯାଇଛି ଲଙ୍କା, ଲୁଣ, ପିଆଜ ଆଣିବା ପାଇଁ। ଆମ ବାବୁ ଦେଖ, ମୁଁ ଏଇନା ଗୋଡ଼ କାଟୁଥିଲି, ଏ ଯେଉଁ ଗୋଡ଼ ନଖ କାଟୁଥିଲି, କହିଲି ଭୁଲ କହିଦେଲି ଗୋଡ଼ କାଟୁଥିଲି, ନଖ କାଟୁଥିଲି। ଆଉ ସେ କେମିତି ଆଚ୍ଛା, କେତେ ଗୋଟେ ମାଛି। ଚାଲନ୍ତୁ ଯିବା ଖାଇବା ପଖାଳ ମାଛ ଆଉ ତାପରେ ଶୋଇବା। ଟାଟା କରିଦେ। Bye bye guys, bye bye guys. ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଖାଇସାରିଲି। ଆଉ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ କାଲି ନୂଆ ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ ଯିବା ଶୋଇବା। ଟାଇମ୍ ହେଲାଣି 9:30 ଖଣ୍ଡେ। ମଶା ଲଗେଇବା, ମଶା ଲଗେଇ ଶୋଇବା। ଆଉ